ଦେଖନ୍ତୁ, ଆମର ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମର ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ମୁଁ ଏବଂ ଆମର ଯିଏ Additional DG Law and Order, ଯିଏ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ଅଛନ୍ତି, ଆମେ ଆସିଥିଲୁ ଏଇ ଚାରିଟା ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ପ୍ରସ୍ତୁତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ଯଦି କିଛି ବିଶେଷ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼େ, ସେ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଆମର ଯେଉଁ ପ୍ରଶାସନ ଅଛନ୍ତି, ବହୁତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏମାନେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ଏବଂ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ଭଳି ନିର୍ବାଚନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି।
ସାର୍, ନକ୍ସଲ ପ୍ରଭାବିତ ଅଞ୍ଚଳରେ କି ପ୍ରକାର ବ୍ୟବସ୍ଥା କରିବେ?
ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ଯାହା ପ୍ରିକସନାରୀ ମେଜର ନିଆଯିବା କଥା ସବୁ ନିଆଯିବ।
ନାଇଁ ସାର୍, ଛତିଶଗଡ଼ ରାଜ୍ୟ ପଡ଼ୋଶୀ ରାଜ୍ୟ ଅଛି। ଛତିଶଗଡ଼କୁ ଆଉ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ସୀମା ରହିଛି ସାର୍, ସେଇଟା କେବଳ ମୁଖ୍ୟ ରାସ୍ତା ନୁହେଁ, ଜଙ୍ଗଲ ମଧ୍ୟ ଦେଇକି ମଧ୍ୟ ଅଛି। ତାକୁ କିଭଳି ଆପଣ ରଖିପାରିବେ?
ସେ ବିଷୟରେ ଆମେ ଆଲୋଚନା କରିଛୁ। ଇନଫ୍ୟାକ୍ଟ ନିର୍ବାଚନ ସମୟରେ ସବୁଠୁ ବେଶୀ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥାଏ ବର୍ଡ଼ର ଏରିଆ ଉପରେ। ଯେହେତୁ ଛତିଶଗଡ଼ ସହିତ ନବରଙ୍ଗପୁର ଜିଲ୍ଲାର ବହୁତ ଲମ୍ବା ବର୍ଡ଼ର ଅଛି, ତେଣୁ ସେ ବର୍ଡ଼ରକୁ କିପରି ଆମେ ତାକୁ ସାନିଟାଇଜ୍ କରିବୁ ଏବଂ ଯେମିତି ଦେଖିବୁ ଯେ ଇଲେକ୍ସନ୍ ପାଇଁ ଉଭୟ ପଟୁ କୌଣସି ପ୍ରକାର ଇନଫିଲ୍ଟ୍ରେସନ୍ ନ ହୁଏ, ମାନେ ଆମ ପଟୁ ବି ସେପଟକୁ ଇନଫିଲ୍ଟ୍ରେସନ୍ ନ ହୁଏ ଏବଂ ସେପଟୁ ମଧ୍ୟ ଆମ ପଟକୁ ଇନଫିଲ୍ଟ୍ରେସନ୍ କିଛି ନ ହୁଏ, ସେଥିପାଇଁ ଆମେ ପୁରା ସଜାଗ ଅଛୁ ଏବଂ ସମସ୍ତ ଯାହା ପଦକ୍ଷେପ ନିଆଯିବା କଥା ସେଟା ନିଆଯିବ।
ଭୋଟର ସଚେତନତା ପାଇଁ କିଛି ଅଧିକା ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନବରଙ୍ଗପୁରରେ ଭୋଟରଙ୍କର ଯେଉଁ ଅଛି ପାର୍ଟିସିପେସନ୍ ରେଟ୍, ସେଟା ହେଉଛି ବହୁତ ଅଧିକା ଏବଂ ମୁଁ ଆଶାବାଦୀ ଅଛି ସେଇ ପ୍ରକାର ଯେଉଁ ପାର୍ଟିସିପେସନ୍ ଏଥର ମଧ୍ୟ ବଜାୟ ରହିବ। ଆମେ ସ୍ପେସିଫିକାଲି ଏଥରକ ବହୁତ ସଂଖ୍ୟାରେ ୟଙ୍ଗ ଭୋଟରମାନଙ୍କୁ, ଯେଉଁମାନଙ୍କ ବୟସ 18-19 ବର୍ଷ ଅଛି, ସେମାନଙ୍କୁ ଏନରୋଲ୍ କରିଛୁ। ତେଣୁ ସେମାନଙ୍କର ଭିତରେ ବିଶେଷ ସଚେତନତା ପାଇଁ ଆମେ ଗୁରୁତ୍ୱ ଦେଉଛୁ, ସେମାନେ ଯେପରି ଆସିବେ। ଦ୍ୱିତୀୟ କଥା ହେଉଛି, ଏଥରକ ନିର୍ବାଚନ ଟିକେ ଡେରିରେ ହେଉଛି, ଖରାଦିନେ ହେଉଛି, ମେ ମାସରେ ହେଉଛି। ସେଥିପାଇଁ ଭୋଟରମାନଙ୍କ ପାଇଁ ପୋଲିଂ ଷ୍ଟେସନ ମାନଙ୍କରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ, ଯେପରିକି ସେମାନେ ଗୋଟେ ଭଲ ଅଭିଜ୍ଞତା ନେଇକି ଘରକୁ ଫେରିବେ।